ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଏବେର କିଛି ମୁଖ୍ୟ ଖବର ଉପରେ। ସରକାରଙ୍କ ମାଗଣା ଚାଉଳ ଖାଇଗଲେ ଡିଲର। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ଅଠରବାଟିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ମାଗଣା ଚାଉଳର ମହା ଘୋଟାଲା। ଏହି ଘୋଟାଲା କରିଛନ୍ତି ଖୋଦ୍ ଡିଲର ସୁଧୀର ପଣ୍ଡା। ଡିଲର ଶିବ କୋର୍ଟ ନମ୍ବର ହେଉଛି IRC 9072010055। Odisha ସରକାର କରୋନାକୁ ଆଖି ଆଗରେ ରଖି ଆଗୁଆ 4 ମାସର ରାସନ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ନିଜେ ଡିଲର ହଡ଼ପ କରିଥିବାକୁ ନଜରକୁ ଆସିଛି। ସରକାରଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଡିଲର ଚଳାଉଛି ଏକଛତ୍ର ଶାସନ। ଆଗୁଆ ଗାଁ ଗାଁ ବୁଲି ରାସନ କାର୍ଡଧାରୀଙ୍କ ଠାରୁ ଦସ୍ତଖତ ନେଇ ଚାଉଳ ନ ଦେଇ ଦାଦାଗିରି କରୁଛନ୍ତି ଡିଲର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅଠରବାଟିଆ ପଞ୍ଚାୟତର ଛେଡ଼ାପଦର ଗ୍ରାମରେ। ଏପଟେ ଜଣେ ହିତାଧିକାରୀ ଗାଁରେ ନଥିବା ବେଳେ ତାଙ୍କ ନାଁରେ ଜାଲ ଦସ୍ତଖତରେ ଉଠାଯାଇଛି ରାସନ ସାମଗ୍ରୀ। ସେପଟେ ଚାଉଳ ନ ପାଇ ଚିନ୍ତାରେ ହିତାଧିକାରୀ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ତୁମ ନାଁ କ'ଣ?
ଦିଲୀପ ଦାସ।
କ'ଣ ହେଇଛି ରାସନ ଦୁର୍ନୀତି?
ପଇସା ଦିଆ ଚାଉଳ ଦେଲେ, ମାଗଣା ଚାଉଳ ଦେଲେନି ଆଉ।
କେତେ ମାସର?
2 ମାସର।
ଆଉ 2 ମାସର?
2 ମାସର ପଇସା ଦିଆ ଚାଉଳ ଦେଇଛନ୍ତି, ମାଗଣା ଚାଉଳ ଦେଲାନି।
କ'ଣ କହିଲେ?
ଦେବିନି ଆଉ।
କିଏ ସେ ଡିଲର ନାଁ କ'ଣ?
ଡିଲର ନା ସୁଧୀର ପଣ୍ଡା।
ତା ଘର କେଉଁଠି?
ଇଞ୍ଜନ
କ'ଣ?
ଲକ୍ଷ୍ମୀପ୍ରିୟା ଜାଲି।
କ'ଣ ଅସୁବିଧା ହେଇଛି ତମର?
ଆମର 4 ମାସରେ ଚାଉଳ ଆଇଥିଲା, ଆମେ ପଇସା ଦେଇ 2 ମାସରେ ଚାଉଳ ଆଣିଛୁ, ଆଉ ମାହାଳିଆ ଚାଉଳ ନେଇ ଯିବାରୁ ନା ତମେ ନେଇଯାଇଛ। ଆମ ସ୍ୱାମୀ ଆଣିନାହାନ୍ତି, ଆମର ଓଡ଼ିଆ ଦସ୍ତଖତ ହଉନ୍ତି, କିଏ ଇଂଲିଶ ଦସ୍ତଖତ କରି ନେଇଯାଇନି ନା ତମେ ନେଇଛ। ଆଉ ଥରେ ମାଗିଲେ ସେ କହନ୍ତି ଆମେ ଦେବୁନୁ, ତମେ ନେଇଯାଇଛ।
ତାହେଲେ ସରକାର ଦେଇଥିଲେ 4 ମାସର ଚାଉଳ, 2 ମାସ ମାଗଣା ଆଉ 2 ମାସ ପଇସା ଦିଆ।
ପଇସା ଦିଆ।
ହେଲେ ପଇସା ଦିଆ ଧରିକି ଆସିଛନ୍ତି ଆଉ ଦେଇନାହାନ୍ତି 2 ମାସର, ମନା କରୁଛନ୍ତି ଦେବା ପାଇଁ।
ମନା କରୁଛନ୍ତି ଦେବାକୁ।
ତମ ନାଁ କ'ଣ?
କିଶୋର ଜାଲି।
କ'ଣ ଅସୁବିଧା ହେଇଛି ତମର?
ଗଭର୍ଣ୍ଣମେଣ୍ଟ ଚାଉଳ ଦେଇଦେଲା 4 ମାସ, 2 ମାସ ପଇସା ଦେଇକି ଆଣିଛି, ଆଉ 2 ମାସ ମାଗଣା ଚାଉଳ ଦେଇନି।
ଡିଲର ନାଁ କ'ଣ?
ସୁଧୀର ପଣ୍ଡା।
କ'ଣ କହୁଛନ୍ତି ସେ?
ସେ କୁହନ୍ତି ନେଇଯାଇଛି ଚାଉଳ। ମୁଁ କହିଲି ଓଡ଼ିଆରେ ମୁଁ ଲେଖିକି ନେଉଛି, ଇଂଲିଶରେ କିଏ ଲେଖିକି ନେଲା ମୋତେ କ'ଣ?
ତମ ନାଁରେ ଅନ୍ୟ ଜଣେ ଉଠେଇକି ନେଇଛି, କିନ୍ତୁ ତମକୁ ସେ ମାନୁନାହାନ୍ତି ଦେବା ପାଇଁ।
ନାଇଁ।
2 ମାସର ଚାଉଳ ଦେବାକୁ ମନା କରୁଛନ୍ତି?
ହଁ।